ମହାରାଷ୍ଟ୍ରରୁ ଆସୁଥିଲେ, ଓଡ଼ିଶାରେ ଲୁଟୁଥିଲେ। ଓଡ଼ିଆ ପିଲାଙ୍କ ସହାୟତାରେ ଓଡ଼ିଶା ପୋଲିସର ଛାତିରେ ଛନକା ପୁରାଇ ଦେଇଥିବା ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ। ମର୍ଣ୍ଣିଂ ୱାକ୍ ଏବଂ ମନ୍ଦିର ଯାଉଥିବା ମହିଳାଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ତିନି ଜଣ ହେଉଛନ୍ତି ଅମିତ ସାଡେଙ୍କ, ସୁବାସ ପ୍ରଧାନ ଏବଂ ଜିତୁ ପ୍ରଧାନ। ସେମାନଙ୍କଠାରୁ 80 ଗ୍ରାମ ଓଜନର ଆଠଟି ସୁନା ଚେନ୍, ପାଞ୍ଚଟି ଇମିଟେସନ୍ ଚେନ୍, ଦୁଇଟି ପଲସର ବାଇକ୍, ଦୁଇଟି ମୋବାଇଲ ଏବଂ ଏକ ଧାରୁଆ ଛୁରୀ ଜବତ କରିଛି ସ୍ପେଶାଲ ସ୍କ୍ୱାଡ। ବଡ଼ଗଡ଼, ଲକ୍ଷ୍ମୀସାଗର, ତମାଣ୍ଡୋ ଅଞ୍ଚଳରେ ଏମାନେ ଚେନ୍ ଝାମ୍ପିବାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ଅଭିଯୁକ୍ତଙ୍କ ନାଁରେ ଗୁଜରାଟର ସୁରଟ ବ୍ୟତୀତ ଭୁବନେଶ୍ୱର, କଟକରେ ନଅଟି ମାମଲା ରହିଛି। ଲୁଟ୍ ସୁନାକୁ ବନ୍ଧା ପକାଇ ସେହି ଟଙ୍କାରେ ବ୍ରାଣ୍ଡେଡ୍ କପଡ଼ା, ଜୋତା ପିନ୍ଧିବା ସହିତ ମଦ ପିଇ ଲୁଟେରା ଅଏସ ଆରାମ କରୁଥିଲେ। ଏକଥା କମିଶନର କହିଛନ୍ତି।
ପାଖାପାଖି ନଅଟା ସ୍ନାଚିଂ କେସ୍ କରିଛନ୍ତି ଭୁବନେଶ୍ୱର ଆଉ କଟକରେ। ଆଉ ତାଙ୍କୁ ଆମେ ସ୍ପେଶାଲ ସ୍କ୍ୱାଡ ଆଉ ଡିସିପି ଭୁବନେଶ୍ୱର ଗିରଫ କରିବାରେ ସକ୍ଷମ ହେଇଛନ୍ତି। ତାଙ୍କଠୁ ଆମେ ନଅଟା ଗୋଲ୍ଡ ଚେନ୍, ଆଠଟା ଗୋଲ୍ଡ ଚେନ୍ ସିଜ୍ କରିଛୁ। ଇମିଟେସନ୍ ଚେନ୍ ମଧ୍ୟ ତାଙ୍କଠୁ ସିଜ୍ କରାଯାଇଛି। ଆଉ ତାଙ୍କଠୁ ଦୁଇଟା ଯେଉଁ ପଲସର ଗାଡ଼ି ୟୁଜ୍ କରୁଥିଲେ କ୍ରାଇମ୍ରେ, ସେଇଟା ମଧ୍ୟ ସିଜ୍ କରାଯାଇଛି। ଟଙ୍କାରେ ମୋଷ୍ଟଲି ଏମାନେ ବହୁତ ଭଲ ଲାଇଫଷ୍ଟାଇଲ୍ କରୁଥିଲେ, ଭଲ ଜୋତା ପିନ୍ଧୁଥିଲେ, ଭଲ ଡ୍ରେସ୍ ପିନ୍ଧୁଥିଲେ, ଡ୍ରିଙ୍କସ୍ ମଧ୍ୟ କରୁଥିଲେ। ତେଣୁ ଭଲ ଲାଇଫଷ୍ଟାଇଲ୍ ଯାପନ କରୁଥିଲେ ସେ ଚୋର ପଇସାରେ।
14 ତାରିଖ ଦିନ ସକାଳ 8:30 ସମୟ ମୁଁ ଯାଉଥିଲି ମନ୍ଦିର। ମନ୍ଦିର ଗଲାବେଳକୁ ସେମାନେ ଠିକ୍ ମେନ୍ ରୋଡ଼ରେ ଛିଡ଼ା ହେଇଥିଲେ। ଆମ ଘରଠୁ ଆଗକୁ ଗଲାବେଳକୁ ମେନ୍ ରୋଡ଼, ସେଠୁ ମେନ୍ ରୋଡ଼ରେ ମୁଁ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବି, ତାପରେ ଗୋଟେ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଟେ ଗଳିରେ ଗଲି। ସେମାନେ ମୋତେ ଫଲୋ କରୁଥିଲେ, ମୁଁ ଜାଣିନି। ତାପରେ ସେ ମୁଁ ଯେହେତୁ ମୁଣ୍ଡରେ ଲୁଗା ଦେଇଥିଲି, ପଛପଟକୁ ଟାଣି ପାରିଲିନି। ସେଇଠୁ ଆଗପଟେ ସେ ଛିଡ଼ା ହେଇଥିଲେ, ମୁଁ ତ ଚାଲିକି ଯାଉଥିଲି ନା, ସେମାନେ ଆଗତରା ଯାଇ ସେଠି ଛିଡ଼ା ହେଇଯାଇଥିଲେ, ବେକକୁ ଟାଣି ନେଇଗଲେ ଗୋଟେ ସେକେଣ୍ଡରେ। ଆଉ
ନହେଲେ ତ ମୋତେ ପେଲି ଦେଇଥାନ୍ତେ, ନହେଲେ ମୋତେ ପେଲି ଦେଇଥାନ୍ତେ ପୁଅ। ସିଏ ମୋ ଉପରେ ଆଟାକ୍ କଲେ, ମୁଁ ତାକୁ ଯୁଝିଲି ବୋଲି ମୁଁ ରହିଲି, ନହେଲେ ମୋତେ ଫିଙ୍ଗିଥାନ୍ତେ। ଆଉ ଲୋକ ଉପରେ ଏମିତି ହଠାତ୍ ଅବିଶ୍ୱାସ ଆଣୁନି ଆମେ ନା, ଆମେ କେବେ ନିରାଶ ହେଲେ କ'ଣ ଭାବିବା, ଏବେ ଆମେ ସେଇଟା ଭାବିବାର ନାହିଁ। ପ୍ରପର ହଁ, ସାଙ୍ଗେ ସାଙ୍ଗେ ଯାଇଛନ୍ତି, ସିସିଟିଭି ଚେକ୍ କରିଛନ୍ତି। ଆମକୁ 6 ନମ୍ବର ହସ୍ପିଟାଲ ମୁଁ ଗଲି, ଆସିଲା ବେଳକୁ ହସ୍ପିଟାଲରୁ ସିସିଟିଭି କ୍ୟାମେରା ସେ ଦେଖି ସାରିଲେଣି। ହଁ, କରିଛନ୍ତି ତାଙ୍କ କାମ, ସେ ଠିକ୍ କରିଛନ୍ତି।